ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବ୍ଲିସଫୁଲ୍ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। Thank you.
ତ ଭାଇମାନେ, ଆଜି ଆମେ ଫାଇନାଲି ପିକନିକ୍ ଯାଉଛୁ ତପ୍ତପାଣି ଜିରାଙ୍ଗ। ତ ବସ୍ ଆମର ଫାଇନାଲି ଆସି ସାରିଲାଣି। ଏବେ ଟାଇମ୍ ପ୍ରାୟ ରାତି 11ଟା। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହବ। ଭାଇମାନେ ଆମର ଯିଏ ଯାହା ସିଟ୍ରେ ଆଦରିକି ସବୁ ବସି ସାରିଲେଣି। ଦେଖାଯାଉ କ'ଣ ହଉଛି। ପ୍ରାୟ ରାତି ନା 4:30 ହବ। ଆମେ ଆସିକି ଏବେ ତପ୍ତପାଣିରେ ଜଷ୍ଟ ପହଞ୍ଚିଲୁ। ଭାଇ କହିବେନି, ଯୋଉ ଘାଟି ରାସ୍ତା ମୋ ଜୀବନରେ ବି କେବେ ଦେଖିନଥିଲି। ଆଉ ଗୋଟେ ଜିନିଷ, ଏଠି ଜମା ବି ଶୀତ ନାହିଁ। ଆମେ ଭାବୁଥିଲୁ ବହୁତ ଶୀତ ହବ, କିନ୍ତୁ ଏଠି ଜମା ବି ଶୀତ ନାହିଁ। ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ଆସିଛୁ, କିନ୍ତୁ କିଛି ବି ଶୀତ ନାହିଁ। ଷ୍ଟେଟମେଣ୍ଟ ଉପରେ ଷ୍ଟେଟମେଣ୍ଟ କରିକି ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ଜମା ବି ଶୀତ ନାହିଁ। ହଉ ଛାଡ଼, ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଛୋଟିଆ ମନ୍ଦିର। ଆଉ ତପ୍ତପାଣିର ମେନ୍ ହେଉଛି ଏ ପାଣି। ଦେଖୁଥିବେ, ଏଇ ଯୋଉ କୁଣ୍ଡ ଅଛି ଏଠି, ପୁରା ଗରମ ଗରମ ଫୁଟୁଛି ପାଣି, ଦେଖୁଥିବେ ଧୂଆଁ ବାହାରୁଛି କେମିତି। ଆଉ ସବୁଠୁ ଭଲ କଥା ହେଉଛି, ଆ ସାଇଡ଼ରେ ଆଉ ଗୋଟେ ବି ଛୋଟ ଜାଗା ଅଛି, ସୁଇମିଂ ପୁଲ୍ ଟାଇପ୍ର, ସେଠି ଆରାମସେ ଆପଣ ଗାଧେଇ ପାରିବେ। ତ ଗାଧେଇ ପାଧେଇ ସାରି ଆମେ ବାହାରି ପଡ଼ିଲୁ ମନ୍ଦିର ମାଆଙ୍କର ଦର୍ଶନ ପାଇଁ। ତ ଦର୍ଶନ ବି ଆମେ ସମସ୍ତେ କରିସାରିଲୁ। ସବୁ ଭାଇମାନେ ଯିଏ ଯାହା ନିତ୍ୟକର୍ମ ସବୁ ସାରି ଆସିକି ମାଆଙ୍କ ଦର୍ଶନ ପାଇଁ ସବୁ ଲାଇନରେ ଧାଡ଼ି କରିକି ଠିଆ ହେଇ ଫାଷ୍ଟ ମାଆଙ୍କ ଦର୍ଶନ କଲୁ। ଆଉ ଗୋଟେ ବହୁତ କମ୍ପ୍ଲେନ୍ ସମସ୍ତଙ୍କର ମେନ୍ ପ୍ରୋବ୍ଲେମ୍ ଭାଇ, ଏଠି ଗୋଟେ ବି ଟଏଲେଟ୍ ନାହିଁ। ଠିକ୍ ଅଛି, ସେଇ ବୋଟଲ ସିଷ୍ଟମ ଚାରିଆଡ଼େ। ତ ଏଇଟା ଆମେ ସରକାରଙ୍କୁ କହିବୁ ଟିକେ, ମାନେ ଏ ପ୍ରତି ଟିକେ ଧ୍ୟାନ ଦିଅ। ତପ୍ତପାଣିରେ ଆମେ ଦର୍ଶନ ସାରିକି ଆମ ନେକ୍ସଟ ଡେଷ୍ଟିନେସନ୍ ପାଇଁ ଆମେ ବାହାରିଲୁ। ତ 6ଟା ସୁଦ୍ଧା ଆମେ ପ୍ରାୟ ବାହାରି ଯାଇଥିଲୁ। ଏଠି ଯିଏ ଯାହାର ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ, ଆପଣ ଦେଖିପାରୁଥିବେ। ସିନେମାଟିକ୍ ଉପରେ ସିନେମାଟିକ୍ ନିଆହେଉଛି ସମସ୍ତଙ୍କର। ଠିକ୍ ଅଛି, ଆଉ ଗୋଟେ ଜିନିଷ, ଏ ଜାଗାକୁ, ଏ ଯେଉଁ ଘାଟ, ଯେଉଁ ରୋଡ଼ ଆପଣମାନେ ଆଗକୁ ଦେଖିବେ, ମାନେ ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ଅଛି ବୋଲି ମୁଁ କେବେ ଜାଣିନଥିଲି। ଆପଣମାନେ ଆଗକୁ ଦେଖିବେ କେମିତି ବସ୍ ଯାଉଛି। ମାନେ ଆଗକୁ ଯେଉଁ ସନରାଇଜ୍ ଦୃଶ୍ୟ ଆପଣମାନେ ଦେଖିବେ, ପୁରା ପାଗଳ ହେଇଯିବେ। ଆଉ ଆମ ଲୋକାଲ ତ ଏମିତି ଜାଗା ଥିଲେ ଆମର ଡେଲି ଭୋଜି ହେଇଥାନ୍ତା। ଭାଇ ଦେଖନ୍ତୁ କେମିତି ଜାଗା, ସତରେ ବହୁତ ସୁନ୍ଦର ଲାଗିଲା ଏ ଜାଗା। ପାହାଡ଼ ଦେଖୁଛନ୍ତି, ଖାଲି ପାହାଡ଼ ଦେଖନ୍ତୁ କେମିତି ସବୁ ହେଇଛି। ପାହାଡ଼, ବିଲ ସବୁ ଝାକାସ ଲାଗୁଛି ପୁରା। ଏ ଦେଖନ୍ତୁ ସୂର୍ଯ୍ୟ, ସନରାଇଜ ଟାଇମରେ ଆମେ ପ୍ରାୟ ଏଠି ପହଞ୍ଚିଲୁ। ଆମ ଭାଗ୍ୟ ଭଲ, କେମିତି ମାନେ ଏମିତି ସିନେରୀ ଆମକୁ ଦେଖିବାକୁ ମିଳିଲା। ଆଉ ବଢ଼ିଆ ଲାଗିଲା ଭାଇ, ସତ କଥା କିନ୍ତୁ। ତ କିଛି ବାଟ ଗଲା ପରେ ଆମେ ସାଙ୍ଗରେ ଆଣିଥିଲୁ ଆମ ବ୍ରେକଫାଷ୍ଟ ପାଇଁ ଅଣ୍ଡା, ବ୍ରେଡ ସବୁ, କଦଳୀ, ସେଉ, ଅଙ୍ଗୁର, କମଳା, ଏ ସବୁ କଣ ଖାଇଦେଲା ସେଠି। ଏଠି ଯିଏ ଯାହାର ବ୍ରେକଫାଷ୍ଟ କରିବାରେ ବ୍ୟସ୍ତ। ମାଇକେଲ ଭାଇ, କଣ ଖାଇଲ? ଇଆଡ଼େ ଟିକେ ଅନାଅ। ମାଇକେଲ ଭାଇ, ମାଇକେଲ ଭାଇ ଆମର ଲାଜେଇ ଗଲେ ଦେଖିକି କ୍ୟାମେରା। ତ ବ୍ରେକଫାଷ୍ଟ ପରେ ଆମେ ଚାଲିଲୁ ଆମ ନେକ୍ସଟ ଡେଷ୍ଟିନେସନ। କୁଆଡ଼େ ଯାଉଛୁ ଆମେ ବି, ଆମକୁ ବି ଜଣା ନାହିଁ, କିନ୍ତୁ ଯାଉଛୁ। ଦେଖାଯାଉ ଆଗକୁ କଣ ହଉଛି। ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓ ଭିତରେ ଆପଣ କିଛି ସିନେମାଟିକ୍ ସଟ୍ ବି ଦେଖିଦିଅନ୍ତୁ। ଆଶା କରେ ଭଲ ଲାଗିବ ଆପଣମାନଙ୍କୁ। ବହୁତ ସୁନ୍ଦର ଜାଗା, ସତରେ ଭାଇ, ବହୁତ ସୁନ୍ଦର ଜାଗା। ବାଟରେ ଏଠି ରହିଥିଲୁ, ମାନେ ସବୁ ଜିନିଷପତ୍ର କିଣିବା ପାଇଁ। ଏ ଫିଲ୍ଡଟା ଦେଖିଲୁ, କ୍ରିକେଟ ପଡ଼ିଆ ଆଗରେ ଦେଖନ୍ତୁ କେମିତି ପାହାଡ଼। ଭାଇ କି ଜାଗା, ଜମା ଇଚ୍ଛା ନଥିଲା ଆସିବାର। କାଶ ଆମ ଗାଁ ଏଇଟା ହେଇଥାନ୍ତା। ସବୁ ଜିନିଷପତ୍ର କିଣା କିଣି କରିସାରିକି ଆମେ ଭୋଜି କରିବା ପାଇଁ ବାହାରିଲୁ ଖସଡ଼ା। ଖସଡ଼ା ବାଟ ବି ମଝିରେ ଥରେ ଭୁଲିଗଲୁ, ଜାଣିପାରିଲୁନି, ଆଉ କୁଆଡ଼େ ଗୋଟେ ପଶି ଯାଇଥିଲୁ। ତ ପୁଣି ଆମକୁ ରିଟର୍ନ ଆସିବାକୁ ପଡ଼ିଲା ଖସଡ଼ା ବାଟରେ ଯିବା ପାଇଁ। ଗୁଗୁଲ ମ୍ୟାପ୍ ଏଥର ବି ଧୋକା ଦେଲା ଆମକୁ। ଆମକୁ ପାଖାପାଖି 13 କିଲୋମିଟର ଆମେ ପୁଣି ପଛକୁ ଫେରିକି ଆସିଲୁ ଭୋଜି ଖସଡ଼ା ଜାଗା ପାଇଁ, ଭୋଜି କରିବା ପାଇଁ। ତ ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖିଲେ, ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ପୁରା ଆହୁରି ଭିଡ଼ିଓ ବହୁତ ମଜା ଆଗକୁ ହବ। ବାସ୍।